କଳାହାଣ୍ଡି ଜିଲ୍ଲା କୋକସରା ଡିଗ୍ରୀ କଲେଜ ପକ୍ଷରୁ ଜାତୀୟ ତମ୍ବାଖୁ ନିୟନ୍ତ୍ରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ଏବଂ ପରେ କଲେଜ ପରିସରରେ ଏକ ସଚେତନତା ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କୋକସରା ଗୋଷ୍ଠୀ ଚିକିତ୍ସାଧିକାରୀ ଡାକ୍ତର ତତ୍ତ୍ୱଦର୍ଶୀ ଦାସ, ସମ୍ମାନିତ ଅତିଥି ଭାବେ ଡାକ୍ତର ଅନିଲ କୁମାର ମେହେର, କିଶୋର ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବିପିଏମ୍ୟୁ ଏମରାଜ ଶେଖର ଏବଂ ସଭାପତି ଭାବେ କଲେଜ ଅଧ୍ୟକ୍ଷ ଗୁଣାକାର ପଣ୍ଡା ଯୋଗ ଦେଇଥିଲେ। ଏଥିସହ କର୍କଟ ରୋଗର ଲକ୍ଷଣ, ସଞ୍ଚାଳନ ଏବଂ ଏହାର ପ୍ରତିରୋଧ ବିଷୟରେ ଅବଗତ କରାଇଥିଲେ। ଏହି ସଭାରେ କଲେଜର NCC lieutenant Ashwini Patnaik, YRC councillor Subrata Kumar ବେହେରାଙ୍କ ସମେତ ସମସ୍ତ ଅଧ୍ୟାପକ, କର୍ମଚାରୀ, ଏନ୍ସିସି କ୍ୟାଡେଟ୍ସ ଏବଂ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଶେଷରେ ସଚେତନତାର ସଭାରେ କଲେଜ ଛାତ୍ରଛାତ୍ରୀମାନେ ଡାକ୍ତରମାନଙ୍କୁ କର୍କଟ ରୋଗର ଲକ୍ଷଣ, ନିରାକରଣ ଭଳି ବିଭିନ୍ନ ବିଷୟରେ ପଚାରି ବୁଝିଥିଲେ। କୋକସରା ବ୍ଲକରୁ ନେପାଳ ପୁଞ୍ଜିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।